କ୍ଷମତା ଯିବା ପରେ ଶଙ୍ଖପତି ନବୀନଙ୍କୁ ଖୋଜୁଛନ୍ତି ଜନତା। ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଲୋକଙ୍କ ପାଖକୁ ଫେରିବେ ଜନତାଙ୍କ ଜନନାୟକ ବିରୋଧୀ ମୁଖିଆ ନବୀନ। ଏନେଇ ମାଳିକା ଦେଲା ବଡ଼ ସଂକେତ, ପୁଣି କ୍ଷମତାକୁ ଫେରିବ ବିଜେଡି। ପୂର୍ବରୁ ବିଜୁ ବାବୁ ଆଉ ବାଜପେୟୀଙ୍କ ବିଷୟରେ ଲେଖିଥିଲେ ମହାପୁରୁଷ। ହଁ ଦର୍ଶକ ବନ୍ଧୁ, ପୁଣି ନବୀନ ହେବେ କ୍ଷମତାଶାଳୀ। 2025ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜନତାଙ୍କ ଜନନାୟକ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଏନେଇ ମାଳିକାରେ ମିଳିଲା ବଡ଼ ପ୍ରମାଣ। ଭବିଷ୍ୟ ମାଳିକାରେ ରାଜ୍ୟ, ଦେଶ ରାଜନୀତି, ପାଣିପାଗ, ଅର୍ଥନୀତିକୁ ଗାର ଠାର ମାଧ୍ୟମରେ କଳିର ଆଗତ ଭବିଷ୍ୟତ କଥା କହିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମାଳିକାରେ ଯାହା କିଛି ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି, ତାହା ଗୋଟି ଗୋଟି କରି ସତ ହୋଇଛି ବୋଲି ଆପଣମାନେ ପୂର୍ବରୁ ଏହା ଅଙ୍ଗେ ନିଭାଇଛନ୍ତି। ସେ ମହାମାରୀ କରୋନା ହେଉ କି 1999 ମସିହା ମହାବାତ୍ୟା ହେଉ ଅବା ଏବେ ଯାଇଥିବା ପ୍ରଳୟଙ୍କାରୀ ବାତ୍ୟା ଦାନା, ସବୁ ମାଳିକା ଓ ପାଞ୍ଜିରେ ପ୍ରମାଣ ମିଳିସାରିଛି। ତେବେ ଯଦି ଆମେ ଦେଖିବା, ମାଳିକାରେ ପୁରା ବିଶ୍ୱର ଓ ଭାରତର ଏବଂ ଓଡ଼ିଶାର ରାଜନୀତି ବିଷୟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଯାହା ବିଷୟରେ ଅଚ୍ୟୁତାନନ୍ଦ ଲେଖିଥିଲେ କି କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେଇ ପାଳିବ ପରଜା, କିଛି ଦିନ ଭୋଗ କରିବ ମହି, 13 ଦିନ ପକ୍ଷ ପଥ ଉଡ଼ାଇ। ଅର୍ଥାତ୍ ଭାରତର ଜଣେ ବ୍ରାହ୍ମଣ ରାଜା ହେବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ହେବେ ଓ ଏହାପରେ କିଛି ଦିନ ପରେ ଅର୍ଥ 13 ଦିନ ରାଜତ୍ୱ କରି ଇସ୍ତଫା ଦେଇଦେବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯାହା ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ଦିନେ ନା ଦିନେ ସତ ହେବ, କିନ୍ତୁ ଏହା କେବେ ସତ ହେବ ଏ ବିଷୟରେ କାହାକୁ ବି ଜଣା ନାହିଁ। ଏମିତିରେ ଆଜି ଆମେ ଆପଣଙ୍କୁ ମାଳିକାରେ ବର୍ଣ୍ଣିତ ଏମିତି ଏକ ବିଷୟ ଉପରେ ଚର୍ଚ୍ଚା କରିବୁ, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କୁହାଯାଇଛି। ଲେଖା ଅଛି, ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ, ବୋଲେ ଓଡ଼ିଶାରେ ଧନୀ ହୋଇବେ, ବୋଲେ କଲେ ସେ ଉଡ଼େଇ ନବ, ବଡ଼ ଅପମାନ ପାଇବ ଯେ ବାରଣ ବେଳକୁ ତାର ପୋଷା ପୁଅ ଓଡ଼ିଶାର କୀର୍ତ୍ତି ରଖିଯେ। ଅର୍ଥାତ୍ ବିଜୁ ପଟ୍ଟନାୟକ ଓଡ଼ିଶାର ଗୋଟିଏ ସମୟରେ ଧନୀ ଥିଲେ। ଏହାପରେ ସେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଉଡ଼ାଇ ଆଣିଥିଲେ, ନିର୍ବାଚନରେ ବି ହାରିଥିଲେ। ଏହା ସହିତ ଶେଷ ସମୟରେ ତାଙ୍କର ବର୍ତ୍ତମାନର ଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଶାସନ ଗାଦିରେ ପୁଣି ବସିବାକୁ ଯାଉଛନ୍ତି। କାରଣ ପୂର୍ବରୁ ବିଜେଡି ସରକାର ଥିବା ସମୟରେ ନବୀନଙ୍କ ଅନେକ ଲୋକାଭିମୁଖୀ ଯୋଜନା କରିଥିଲେ, ଯାହାକୁ ଜନତା ଆଜି ବି ଝୁରି ହେଉଛନ୍ତି। ଅନ୍ୟପଟେ ବର୍ତ୍ତମାନ ନୂଆ ସରକାରରେ ରାଜନୈତିକ ପାଣିପାଗ ଯାହା, କେତେବେଳେ ବି ସରକାର ହଲଚଲ ହୋଇପାରେ। ଏମିତିରେ ବି ନବୀନଙ୍କ ଯୋଗାଯୋଗରେ ଅନେକ ଶାସକ ଦଳ ଅର୍ଥ ବିଜେପି ବିଧାୟକ ଯୋଗସୂତ୍ରରେ ଅଛନ୍ତି। ଯଦି ଡିଲ୍ ଫାଇନାଲ ହୁଏ, ତେବେ ମାଳିକା କଥା ଯଥାଶୀଘ୍ର ସତ ହେବ ବୋଲି କୁହାଯାଉଛି। କାରଣ ଡିସେମ୍ବରରେ ରାଜନୀତି ପାଣିପାଗର ବଡ଼ ପରିବର୍ତ୍ତନ ହେବ ବୋଲି ଶୁଣାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।